ଦିଦି ଆଜି ଯେଉଁ ବର୍ତ୍ତମାନ ପାଇଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ୟାଙ୍କ ଉପରେ କ'ଣ କହିବେ? କିଭଳି ତାଙ୍କର ରୁହେ ଏଠି ସବୁ ସେବା ଯୋଗାଇ ଦିଅନ୍ତି?
ଦିଦି ତ ବହୁତ ଭଲ ସେବା ଯୋଗାଇ ଦିଅନ୍ତି। ଆମର ଇଏ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ 12ଟି ପ୍ରକାର ସେବା ଯୋଗାଇ ଦିଆଯାଏ। ତ ସମସ୍ତଙ୍କର ସେ OTV, ତ ଆଖି, କାନ, ନାକ, ଯାହାର ଯେକୌଣସି ପ୍ରୋବ୍ଲେମ୍, ଜ୍ୱର, ଝାଡ଼ା, ଯେ ଯେକୌଣସି ସମୟରେ, ଏମିତି 24 ଘଣ୍ଟା ବି ଦିଦି ଯଦି ଥିବେ, କିଏ ରାତି ଅଧରେ ଆସିକି ଡାକୁଛି, ଦିଦି ବି ତାଙ୍କୁ ମେଡ଼ିସିନ ପତ୍ର ଦେଇ, କାହାର ଷ୍ଟିଚ୍ ଖୋଲା ହେଇପାରୁନି, ସିଏ ଆସିକି ବି ରାତି ଅଧରେ ପହଞ୍ଚନ୍ତି। କେଉଁ ଡେଲିଭରି ସ୍ତ୍ରୀ ଲୋକଙ୍କର ଆଗୁଆ ପେନ୍ ହେଲା, ସେମାନେ ବି ଆସିକି ପହଞ୍ଚୁଛନ୍ତି। ଭଲ ସେବା ଯୋଗାଇ ଦେଉଛନ୍ତି।
ପରିଷ୍କାର ପରିଚ୍ଛନ୍ନ କେମିତି କ'ଣ ରହୁଛନ୍ତି?
ତ ପରିଷ୍କାର ପରିଚ୍ଛନ୍ନ ଦିଦି ସେମାନଙ୍କୁ ଭଲ ଭାବରେ ଶିଖେଇ ଦିଅନ୍ତି। ପିଲାମାନଙ୍କୁ କେମିତି ହାଇପୋଥର୍ମିଆ ହେବ ନାହିଁ, ତାଙ୍କର ଭଲ ଭାବରେ ଯତ୍ନ ନେବେ, ତାଙ୍କୁ ରାପିଂ ଶିଖେଇ ଦିଅନ୍ତି। ତ ହାତ ଧୋଇବା, ଖାଇବା ପିଇବା, ପିଲାଙ୍କୁ ଶୁଖି ପିଲାକୁ ଘୋଡ଼େଇକିରି ରଖିବା, ସବୁ ପ୍ରକାର। ଆମେ ବହୁତ ଖୁସି ଅଛୁ ଦିଦିଙ୍କ ପାଇଁ। ଆମେ ସମସ୍ତେ ଅଞ୍ଚଳବାସୀ ଗର୍ବିତ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସେ ଆଜି ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇପାରିବେ।
ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ପାଇବେ ଚଳିତ ବର୍ଷର ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଏନେଇ ଭାରତୀୟ ନର୍ସିଂ କାଉନସିଲ ପକ୍ଷରୁ ମଞ୍ଜୁଲତା ମହାରଣାଙ୍କୁ ଅବଗତ କରାଇବା ପରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବା ପାଇଁ ଦିଲ୍ଲୀ ଅଭିମୁଖେ ସେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ଗତ ପ୍ରଳୟଙ୍କାରୀ ବନ୍ୟା ସମୟରେ ନିଜର କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଥିଲେ, ଯାହାକି ସେହି ବନ୍ୟା ସମୟରେ ସମଗ୍ର କଣାସ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ପ୍ରସବ ବେଦନା ପାଉଥିବା 4 ଜଣ ଗର୍ଭବତୀ ମହିଳାଙ୍କୁ ମଞ୍ଜୁଲତା ନିଜ ଉପକେନ୍ଦ୍ରରେ ପ୍ରସବ କରାଇ ସେମାନଙ୍କ ଜୀବନ ବଞ୍ଚାଇଥିଲେ। ସୂଚନାଯୋଗ୍ୟ ଯେ କଣାସ ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ ସାହସପୁର ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ANM ତାଲିମ ସମାପ୍ତ କରିବା ପରେ 2007 ମସିହାରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ପ୍ରଥମେ ଚାକିରି କରିଥିଲେ। ପରେ ଗତ 2019 ମସିହାରେ ନିୟମିତ ହୋଇ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ନିଜର କର୍ମ ଜାରି ରଖିଛନ୍ତି। ତେବେ ସେ ହେଉଛନ୍ତି ଗୋଡ଼ିଶାଗଦା ଥାନା ଅନ୍ତର୍ଗତ କଳାପଦର ଗ୍ରାମର ପବିତ୍ର କୁମାର ସାହୁଙ୍କ ପତ୍ନୀ ତଥା ଖୋର୍ଦ୍ଧା କାଶୀପୁର ନିବାସୀ ସ୍ୱର୍ଗତ ଭଗବାନ ମହାରଣା ଓ ବିନୋଦିନୀ ମହାରଣାଙ୍କ ସୁପୁତ୍ରୀ। ଆଉ ଆଜି ଏହି ପୁରସ୍କାର ପାଇଁ ସେ ନିଜକୁ ଗୌରବାନ୍ୱିତ କରିବା ସହ ନିଜ ପରିବାରର ମଧ୍ୟ ନାମ ରଖିଛନ୍ତି। ତେବେ ଅନେକ ସମୟରେ ଗର୍ଭବତୀ ମହିଳାମାନଙ୍କୁ ରେଫର ନ କରି ନିଜ କେନ୍ଦ୍ରରେ ଏହି ମହିଳା ସ୍ୱାସ୍ଥ୍ୟକର୍ମୀ ସାହସର ସହିତ ନିଜ ଉପକେନ୍ଦ୍ରରେ ବିନା କୌଣସି ଅସୁବିଧାରେ 100ରୁ ଅଧିକ ଡେଲିଭରି କରାଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏପରିକି କେବଳ ଗର୍ଭବତୀ ମହିଳାଙ୍କୁ ନୁହେଁ, ବରଂ କୁଷ୍ଠରୋଗୀ, ଯକ୍ଷ୍ମା ରୋଗୀ ଓ ଅତି ବୃଦ୍ଧଙ୍କୁ ସେ ଅତି ଆପଣାର ଭାବି ସେବା ଯୋଗାଇଥାନ୍ତି। ତେଣୁ ତାଙ୍କର ଏହି ସେବାପରାୟଣତା ଦେଖି ପୁରସ୍କାର ପାଇଁ ମନୋନୀତ କରାଯାଇଥିବାରୁ ସେ ବହୁ ଖୁସି ବ୍ୟକ୍ତ କରିଛନ୍ତି।
ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଲି ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା, ସାହସପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର।
ଏ ଯେଉଁ ଆଜି ରାଷ୍ଟ୍ରପତି ଆୱାର୍ଡ଼ ପାଇବାକୁ ଯାଉଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ରାଷ୍ଟ୍ରପତି ଆୱାର୍ଡ଼, ମୁଁ ତ ବହୁତ ଖୁସି ଅଛି। ଆଉ ସିଏ ତ ଗୋଟେ ବଡ଼ ପ୍ରେରଣା ମୋ ପାଇଁ। ଆଉ ବହୁତ ଖୁସି, ମାନେ ବହୁତ ଖୁସି ଅଛି। ଆଉ ମୁଁ ଯେତିକି ଖୁସି ନୁହଁ, ଆମର ପବ୍ଲିକ୍ ମାନେ ମୋ ଅଞ୍ଚଳରେ ଯେଉଁମାନେ ମୋତେ ସପୋର୍ଟିଂ କରିଛନ୍ତି ମୋର ଦାୟିତ୍ୱଟା ଠିକ୍ରେ ନିଭାଇବା ପାଇଁ, ସେମାନଙ୍କର ବିଶ୍ୱାସ, ଭଲ ପାଇବା, ଆଉ ତ ସେମାନଙ୍କର ବହୁତ ଆଗ୍ରହ ଆଉ ବହୁତ ଖୁସି ଅଛନ୍ତି, ଦିଦି ଯାଆନ୍ତୁ ଆଉ ଆସିବେ, ଆମକୁ ଫଟୋ ଛାଡ଼ିବେ, କେମିତି ଭଲରେ ଯିବେ, ଭଲରେ ଆସିବେ। ବହୁତ ଖୁସି ଅଛି।
କେମିତି କ'ଣ ଆପଣ ବର୍ତ୍ତମାନ ପାଇଁ ସେବା ବର୍ତ୍ତମାନ ରହିଥିଲା, ଯାହାଫଳରେ କି ଆଜି ଆପଣ ସିଲେକ୍ସନ୍ ହେଇଛନ୍ତି ଆୱାର୍ଡ଼ ପାଇବା ପାଇଁ?
ମୁଁ ନିର୍ଭୟରେ ଆଉ ନିସ୍ୱାର୍ଥପର ଭାବରେ ପ୍ରକୃତରେ ଆଉ ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଆଉ ସେଇଆକୁ ନେଇକି ଯେଉଁଟା ମାନେ ସମ୍ଭବ ନୁହଁ, ଏଇ ପବ୍ଲିକ୍ ଏମିତି ଗୋଟେ ଗ୍ରାମାଞ୍ଚଳ ଭିତରେ ବହୁତ ମାନେ କଷ୍ଟସାଧ୍ୟ। ବହୁତ ଭାଷା ଶୁଣିଛି, ବହୁତ କମେଣ୍ଟସ୍ ଶୁଣିଛି, ବହୁତ ବାଧାବିଘ୍ନ ଆସିଛି। କିନ୍ତୁ ମୁଁ ସେସବୁକୁ ନ ନେଇକି ଭଗବାନଙ୍କୁ ହାତ ଟେକି ଦେଇକି ପୁରା ନିର୍ଭୟରେ ମୁଁ କରିଥିଲି, ଡେଲିଭରି ଷ୍ଟାର୍ଟ କରିଥିଲି, ଯେଉଁଟାକି ବହୁତ ମାନେ ପରିସ୍ଥିତି ମାନେ କେବେ ବି କିଏ ଏମିତିକା ସାହସ କରିବେନି ଠିକ୍ରେ, ଆଉ ସକ୍ସେସ୍ ମଧ୍ୟ ହେଇଛି। ଆଉ
ଏବେ କେତେ ଖୁସି ଅଛନ୍ତି ଆୱାର୍ଡ଼କୁ ନେଇକି?
ବହୁତ ଖୁସି ଅଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।